Hello everyone and once again welcome to my YouTube channel Odia Photographer. ତ କିଛି ଦିନ ପୂର୍ବରୁ, 3-4 ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓଟେ କାଢ଼ିଥିଲି। ଭିଡ଼ିଓରେ ମୁଁ ଜଣଙ୍କ ବିଷୟରେ କହିଥିଲି, ଗୋଟେ ୟୁଟ୍ୟୁବର ଅଛନ୍ତି, ତାହାକୁ ମୁଁ ସିଙ୍ଗର ତ କେବେ ବି କହିବିନି, ତାଙ୍କେ ନିଜକୁ ନିଜେ ଯେଉଁ ବ୍ୟଙ୍ଗ କବି କହୁଛନ୍ତି, ତ ତାଙ୍କ ବିଷୟରେ ମୁଁ ଗୋଟେ ଭିଡ଼ିଓଟେ ବାହାର କରିଥିଲି। ତ ଦେଖନ୍ତୁ, ସେଇ ଭିଡ଼ିଓରେ ମୁଁ କିଛି ଗୋଟେ ଭୁଲ କରିଦେଇଥିଲି, ମାନେ କିଛି ଗୋଟେ କୁଶବ୍ଦ, ଯେଉଁ ସ୍ଲାଙ୍ଗସ୍ ବ୍ୟବହାର ହେଉଛି, ସ୍ଲାଙ୍ଗସ୍ ଟିକେ ବ୍ୟବହାର କରିଦେଇଥିଲି, ଯେଉଁଟାକି ମୋର ଭୁଲ ଥିଲା, ମୁଁ ମାନୁଛି। ଆକ୍ଚୁଆଲି ସେଇ ଯେଉଁ ସ୍ଲାଙ୍ଗସ୍ ୱାର୍ଡ଼ ବା ଯେଉଁ ଖରାପ ଶବ୍ଦଟି ବ୍ୟବହାର କରିଥିଲି, ସେଇଟା ଆକ୍ଚୁଆଲି ଦେଖନ୍ତୁ, ହିଟ୍ ଅଫ୍ the ମୁମେଣ୍ଟରେ ହେଇଯାଇଥିଲା। ଯେଉଁ ଟାଇମ୍ରେ ତାଙ୍କେ ଗୋଟେ ଗୀତ ବା ତାଙ୍କେ ଯେଉଁ ବ୍ୟଙ୍ଗ ବା ଗୀତ ରଚନା କରିଥିଲେ, ସେଇଟା ଗୋଟେ ମାନେ ଗୋଟେ ଗ୍ରୁପକୁ ବହୁତ ହି ମାନେ ଅସମ୍ମାନ ଜଣାଉଥିଲା। ତ ସେଥିପାଇଁ ଖାସ କରି ଗୋଟେ ଜିଲ୍ଲା ପାଇଁ ତାହା ଗୋଟେ ମାନେ ଇନସଲ୍ଟ ଥିଲା। ତ ସେଇ ରାଗରେ ମୁଁ କିଛି ମାନେ କହିଦେଇଥିଲି, ଯେଉଁଟା ପାଇଁ ମୁଁ ଦୁଃଖିତ। ତ ଯାହା ମୁଁ କହିଥିଲି, ମୁଁ ସେଥିପାଇଁ ଦୁଃଖିତ ନୁହେଁ, ମୁଁ କେବଳ ଖାଲି ସେଇ ଶବ୍ଦ ପାଇଁ ଦୁଃଖିତ। ବଟ୍ ବାକି ସବୁ ଯାହା ବି ଥିଲା, ମୁଁ କିଛି ବି ଭୁଲ କଥା କହିନି। ତ ଦେଖନ୍ତୁ କ'ଣ ହେଇଛି ନା, ଯେତେବେଳେ ମୁଁ ସେଇ ଭିଡ଼ିଓଟା ୟୁଟ୍ୟୁବରେ ଅପଡ଼େଟ୍ କରିଥିଲି, ତ ଜଣେ ମୋ ବନ୍ଧୁ ଅଛନ୍ତି, ତାଙ୍କେ ଫେସବୁକ୍ରେ ସେଇଟା ଲିଙ୍କଟା ସେୟାର କରିଥିଲେ। ଆଣ୍ଡ ଦେନ୍ ଫେସବୁକ୍ରେ ଲିଙ୍କ ସେୟାର କଲା ପରେ ତା ବହୁତ ହି ଜ୍ୟାଦା ଭାଇରାଲ ହେଇଯାଇଥିଲା। ଆରାଉଣ୍ଡ 2 ଲ୍ୟାକ୍ସ ଲୋକ ଦେଖିଛନ୍ତି, ଏମିତି ଦେଖିଛନ୍ତି ଆଉ ଆହୁରି ବି ଦେଖୁଛନ୍ତି। ତ ବହୁତ ସାରା କମେଣ୍ଟ ଆସୁଛି, ଆପଣ ଦେଖିପାରୁଥିବେ, ବହୁତ ସାରା ସେଠି କମେଣ୍ଟ ଆସୁଛି, ବହୁତ ଖରାପ ଖରାପ ସବୁ କମେଣ୍ଟ ଆସୁଛି। ବଟ୍ ମୁଁ କିଛି ବି ଖରାପ ଭାବୁନି, କାହିଁକି ନା ଯେଉଁ ମଣିଷ ରିଅଲ୍ କଥା ଜାଣିଛି, ମାନେ କାହିଁକି ସେ ଭିଡ଼ିଓଟା ପୋଷ୍ଟ ହେଇଛି ୟା କ'ଣ ପାଇଁ ପୋଷ୍ଟ ହେଇଛି, ସେମାନେ ଯଦି କିଛି ବି କହୁଛନ୍ତି ତ ଠିକ୍ ଅଛି, ଗ୍ରହଣୀୟ ଯୋଗ୍ୟ। କାହିଁକି ନା ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଆପଣ ଆପଣଙ୍କର ଓପିନିଅନ୍ ଦେବେ, ମୁଁ ମୋର ଓପିନିଅନ୍ ଦେବି। ମୋର ଓପିନିଅନ୍ ଆପଣଙ୍କୁ ଭଲ ନ ଲାଗିପାରେ, ଆପଣଙ୍କର ଓପିନିଅନ୍ ମୋତେ ଭଲ ନ ଲାଗିପାରେ, ଠିକ୍ ଅଛି। ଏଇଟା ତ ସେଟା ଓପିନିଅନ୍ ବିଷୟରେ, ବଟ୍ ତା ମାନେ ଏହା ନୁହଁ କି ମୁଁ ଆପଣଙ୍କୁ ଇନସଲ୍ଟ କରିଦେବି, ଠିକ୍ ଅଛି। କିଏ ଜଣେ କହିଥିଲେ ଆମକୁ, ମାନେ ଆମ କନଷ୍ଟିଟ୍ୟୁସନ୍, ମୋ କମେଣ୍ଟରେ ଜଣେ ବନ୍ଧୁ ଆମର ଲେଖିଥିଲେ କି କନଷ୍ଟିଟ୍ୟୁସନ୍ ଆମକୁ ପରମିସନ୍ ଦେଉଛି ଫ୍ରିଡ଼ମ୍ ଅଫ୍ ସ୍ପିଚ୍ର, ଠିକ୍ ଅଛି, ଫ୍ରିଡ଼ମ୍ ଅଫ୍ ସ୍ପିଚ୍ର ପରମିସନ୍ ଦେଉଛି ବୋଲି ମୋ ବନ୍ଧୁ ମୋ ଜଣେ କହିଥିଲେ। ତ ଦେଖନ୍ତୁ, ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ମାନର ଅର୍ଥ କ'ଣ? ଫ୍ରିଡ଼ମ୍ ଅଫ୍ ସ୍ପିଚ୍ର ଅର୍ଥ କ'ଣ? ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ମାନେ ଏଇଟା ନୁହେଁ କି ମାନେ ଆମକୁ ଯାହା ଇଚ୍ଛା ଆମେ ତାକୁ କହିଦେବା। ଆମେ କହିପାରିବା, ବଟ୍ ସେଇ ଯେଉଁ ଆମେ କଥା କହୁଛେ, ସେଇଟା କାହାକୁ ଇନସଲ୍ଟ କରିବା କଥା ନୁହଁ। ବଟ୍ ଯଦି ଆମେ କୌଣସି ଗୋଟେ ଗ୍ରୁପକୁ ବା ଗୋଟେ ଜିଲ୍ଲାକୁ ହଉ, ଗୋଟେ ମାନେ ଗ୍ରୁପକୁ ହଉ, ଗୋଟେ କମ୍ୟୁନିଟିକୁ ହଉ, ଯଦି ସେଇ ଜିନିଷ ଯଦି ଇନସଲ୍ଟ କରୁଛି, ତ ସେଇଟା କହିବା ମାନେ ଗ୍ରହଣୀୟ ନୁହଁ। ସେଇଟା ଆମେ କେବେ ବି କହିବା କଥା ନାହିଁ। ଆମ କନଷ୍ଟିଟ୍ୟୁସନ୍ ଆମକୁ ଫ୍ରିଡ଼ମ୍ ସ୍ପିଚ୍ ଦେଉଛି, ତା ମାନେ ଏଇଟା ନୁହଁ କି ଆମେ ଯାହା ମନକୁ ଆସିଲା ତାହା କହିଦେବୁ। ତ ଛାଡ଼ନ୍ତୁ, ଯାହା କମେଣ୍ଟ ଆସିଛି ମୁଁ ତାକୁ ଇଗ୍ନୋର କରୁଛି। ମାନେ ଆସିବ, ନିଶ୍ଚୟ ଆସିବ। ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ କିଛି ଗୋଟେ କରୁଛୁ, ତ ଲୋକ ତ ସମାଲୋଚନା ଯେଉଁ କରୁଛନ୍ତି କରିବେ, ତ କିଛି ଅସୁବିଧା ନାହିଁ। ମୁଁ ଭିଡ଼ିଓ ବନେଇ ଚାଲିବି, କିଛି ଅସୁବିଧା ନାହିଁ। ବଟ୍ ଏବେ ଆସିଲା ସେ ବ୍ୟଙ୍ଗ କବି ବିଷୟରେ ମୁଁ ଆଉ କିଛି କହିବାକୁ ଚାହୁଁଛି, ଠିକ୍ ଅଛି। ମୁଁ କହିବି ଯେ ସେ ବ୍ୟଙ୍ଗ କବିର ଯେତିକି ଭୁଲ, ଆମମାନଙ୍କର ବି ସେତିକି ଭୁଲ ଅଛି। ଆଜି ତାଙ୍କେ ଗୋଟେ ଜିଲ୍ଲା ବିରୁଦ୍ଧରେ କହିଲେ ବୋଲିକି ମାନେ ବହୁତ ଜଣ ବାହାରି ପଡ଼ିଲେ, ବହୁତ ଜଣ ମାନେ ତାଙ୍କ ଉପରେ କହିଲେ କି ତାଙ୍କ ଉପରେ ଏହି କେସ୍ ହେବା କଥା, ଏଇଟା ହେବା, ସେଇଟା ହେବା କଥା କହିଲେ। ଠିକ୍ କଥା, ହେବା କଥା। କିନ୍ତୁ ଆମେ ଗୋଟେ ଜିନିଷ ଭୁଲି ଯାଉଛୁ କି ଆଗରୁ ବି ଏମିତି ବହୁତ ସାରା ଗୀତ ବାହାରିଛି, ଆଗରୁ ବି ବହୁତ ସାରା ଏମିତି ମାନେ ଯାତ୍ରା ଜଗତରେ ବି ୟୁଜ୍ ହେଉଛି, ବହୁତ ଜାଗାରେ ୟୁଜ୍ ହେଉଛି, ଯେଉଁଠିକି ନାରୀମାନଙ୍କୁ ଅସମ୍ମାନ କରାଯାଉଛି, ଇନସଲ୍ଟ କରାଯାଉଛି। ବହୁତ ଏମିତି ଜାଗା ଅଛି ଯେଉଁମାନେ ଆମ ଓଡ଼ିଶାରେ ବି ବହୁତ ଆଗରୁ ମାନେ ବହୁତ ସାରା ଗୀତ ବାହାରିଛି, ଡବଲ ମିନିଂ ଗୀତ। ବଟ୍ ଆମେ ସେତେବେଳେ କିଛି ଷ୍ଟେପ୍ ନେଇନଥିଲୁ। ଯେହେତୁ ଆମେ ସେତେବେଳେ କିଛି ଷ୍ଟେପ୍ ନେଇନଥିଲୁ, ସେଥିପାଇଁ ଆଜି ଆମକୁ ଏଇଟା ଦେଖିବାକୁ ପଡ଼ୁଛି, ନିଜର ଜିଲ୍ଲାର ଝିଅମାନଙ୍କ ବିଷୟରେ ଶୁଣିବାକୁ ପଡ଼ୁଛି। ଯଦି ଆମେ ସେତେବେଳେ କିଛି ଷ୍ଟେପ୍ ନେଇଥାନ୍ତୁ, ତ ସାୟଦ ଆଜି ଏହିଭଳି ଯେଉଁ ବ୍ୟଙ୍ଗ କବି ଅଛନ୍ତି, ତାଙ୍କେ ନାରୀମାନଙ୍କ ଉପରେ ଗୀତ ବାହାର କରିନଥାନ୍ତେ କି ନାରୀମାନଙ୍କୁ ଇନସଲ୍ଟ କରିନଥାନ୍ତେ। ବଟ୍ ଆମର କିଛିଟା ଭୁଲ ରହିଯାଉଛି, ଆମେ ଆଗରୁ ମାନେ ସେସବୁ ଜିନିଷରେ ଆମ ଆୱାଜ ଉଠେଇଲୁନି, ଆଗରୁ କାହାକୁ କିଛି ମନା କରିନଥିଲୁ। ସେଥିପାଇଁ ଆଜିକାଲି ଏହି ବ୍ୟଙ୍ଗ କବିମାନଙ୍କର ଡେରିଂ ବି ବଢ଼ିଯାଉଛି। ଆଉ ଦେଖନ୍ତୁ, ଗୀତ ବାହାର କରିବା ଭ୍ୟୁଜ୍ ପାଇଁ ହଉ କି ସବସ୍କ୍ରାଇବର ପାଇଁ ହଉ, ଗୀତ ବାହାର କରିବା ଠିକ୍ କଥା, କିନ୍ତୁ ତା ମାନେ ଏହା ନୁହଁ କି ଝିଅମାନଙ୍କୁ ଆମେ ଇନସଲ୍ଟ କରିକି ବାହାର କରିବୁ।
ମାନେ ଆଜିକାଲି କ'ଣ ହେଉଛି ଦେଖନ୍ତୁ, ଆଜିକାଲି ନା ଆମେ ମାନେ ଅପରଚ୍ୟୁନିଟିର ଫାଇଦା ଉଠେଇ ଦେଉଛୁ। ସୋସିଆଲ ମିଡ଼ିଆ ଆମକୁ ଗୋଟେ ମାଧ୍ୟମ ମିଳିଛି ଆମ ନିଜ ଟ୍ୟାଲେଣ୍ଟକୁ ୟା ଫିର୍ ନିଜର କିଛି ଯଦି ଆର୍ଟ କଳା ଅଛି ତାକୁ ଏକ୍ସପ୍ରେସ୍ କରିବା ପାଇଁ, ସେୟାର କରିବା ପାଇଁ ଗୋଟେ ମାଧ୍ୟମ ହେଉଛି ସୋସିଆଲ ମିଡ଼ିଆ। ବଟ୍ ତାର କୁବ୍ୟବହାର ବି ହେଉଛି। ଯେମିତି ରିସେଣ୍ଟଲି ଏହି ବ୍ୟଙ୍ଗ କବିଟା ନିଜ ବ୍ୟଙ୍ଗ କହିବା ପାଇଁ ଯେଉଁ ଗୋଟେ ନାରୀମାନଙ୍କୁ ଇନସଲ୍ଟ କରିକି ଗୋଟେ ଗୀତ ବାହାର କରିଥିଲେ। ଠିକ୍ ଅଛି, ତାଙ୍କେ ମାଫି ମାଗି ସାରିଛନ୍ତି, ତ ଏହି ଟପିକକୁ ବଢ଼ାଇବା କିଛି ଆବଶ୍ୟକତା ନାହିଁ। କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରିବାକୁ ଚାହୁଁଛି ଏହି ଭିଡ଼ିଓ ମାଧ୍ୟମରେ ଦ୍ୟାଟ୍ ଆଗକୁ ଏମିତି କିଛି ବି ନ ଆସୁ ଦ୍ୟାଟ୍ ଝିଅମାନଙ୍କୁ କିଛି ଇନସଲ୍ଟ ଫିଲ୍ ହେବ ୟା ଝିଅମାନଙ୍କର ଏଗେନଷ୍ଟରେ କିଛି ଭିଡ଼ିଓ ବାହାର କରାଯିବ, ସେମିତି ନ ଆସୁ। ଦେଖନ୍ତୁ କ'ଣ ହେଉଛି ନା, ଆମର ଯେଉଁ ଇଣ୍ଡିଆରେ, ଭାରତ ବର୍ଷରେ ପରମ୍ପରା ଚାଲି ଆସିଛି। ପୂର୍ବରୁ ସତୀ ପ୍ରଥା ଥିଲା, ବହୁତ ଆଗକାଳରେ ସତୀ ପ୍ରଥା ଥିଲା, ଆପଣ ଜାଣିଥିବେ ସତୀ ପ୍ରଥା କ'ଣ। ଦେନ୍ ଦେଖନ୍ତୁ, ଏବେ ବି ମାନେ ଝିଅମାନଙ୍କୁ ଗୋଟେ ମାନେ ଅବଜେକ୍ଟ ହିସାବରେ ସବୁ ଭାବୁଛନ୍ତି। ମୋଷ୍ଟ ଅଫ୍ the person ଏଠି ଯିଏ ଅଛନ୍ତି, ଝିଅକୁ ଅବଜେକ୍ଟ ହିସାବରେ ଭାବୁଛନ୍ତି। ତ ଯେପର୍ଯ୍ୟନ୍ତ ଆମର ମାଇଣ୍ଡ ସେଟ୍ଟା ଡେଭଲପ୍ ହେବନି, ସେ ପର୍ଯ୍ୟନ୍ତ ଏମିତି ଟାଇପ୍ର ଗୀତ ବାହାରୁଥିବ। ତ ଏମିତି ଟାଇପ୍ର ଯଦି ଗୀତ ବାହାର କରିବାକୁ ଇଚ୍ଛା ନାହିଁ, ବଟ୍ ୟା ଫିର୍ ଏମିତି ଟାଇପ୍ର ଗୀତ ଯଦି ଆପଣମାନଙ୍କୁ ଇଚ୍ଛା ନାହିଁ, ଦେନ୍ ଆମକୁ ମାଇଣ୍ଡ ସେଟ୍ଟା ଆମର ଡେଭଲପ୍ କରିବାକୁ ପଡ଼ିବ। ଆମକୁ ନାରୀମାନଙ୍କୁ ସମ୍ମାନ ଦେବାର ଅଛି, ରେସପେକ୍ଟ ଦେବାର ଅଛି। ଦେଖନ୍ତୁ, ଯେଉଁ ମଣିଷ ବି ନିଜ ମା, ଭଉଣୀ ୟା ନାରୀମାନଙ୍କୁ ସମ୍ମାନ ଦେଉଛନ୍ତି, ସେମାନେ କେବେ ବି ଏମିତି ଟାଇପ୍ର କିଛି ବି ଗୀତ ୟା ଫିର୍ ଏମିତି ଟାଇପ୍ର କିଛି ପୋଷ୍ଟ ୟା ଫିର୍ ଏମିତି ଟାଇପ୍ର କିଛି ବ୍ୟଙ୍ଗ ଫଙ୍ଗ କେବେ ବି କରିବେ ନାହିଁ, ଯାହା ମାନେ ଟିକେ ବି ଯଦି ରେସପେକ୍ଟ ଅଛି ତ। ବଟ୍ ଆମକୁ ଆମ ମେଣ୍ଟାଲିଟି ବି ଚେଞ୍ଜ କରିବାର ଅଛି ବହୁତ ଜାଗାରେ। ଯଦି ଆଗାମୀ କାଳରେ କେବେ ବି ଏମିତି କିଛି ଆସୁଛି, ନାରୀର ଅସମ୍ମାନରେ ନାରୀକୁ ଇନସଲ୍ଟ କରାର ଯଦି କିଛି ବି କ'ଣ ଆସୁଛି, ତ ଆମକୁ ସେଇ ଜାଗାରେ ଆମ ଆୱାଜ ଉଠାଇବା ନିହାତି ଦରକାର। ତ ଏତିକି ଥିଲା ଏଇ ଭିଡ଼ିଓରେ। ତ ଏଇ ବିଷୟରେ ମୁଁ ଆଉ ଡିସ୍କସନ୍ କରିବାକୁ ଚାହୁଁନି। ମୁଁ ପୁଣି କିଛି କହିବି, ଦେନ୍ ପୁଣି ମୋତେ କମେଣ୍ଟ ଆସିବ, ମୁଁ ଆଉ ଥରେ ରିଆକ୍ସନ୍ ଭିଡ଼ିଓ ବନେଇବି। ବଟ୍ ମୁଁ ସେମିତି କିଛି ଚାହୁଁନି। ଯାହା ହେଇଗଲା ହେଇଗଲା, ଟପିକ୍ କ୍ଲୋଜ୍ କରିବାକୁ ଚାହୁଁଛି। ମୋତେ ପୁଣି କମେଣ୍ଟ ଆସିବ ମୁଁ ଜାଣିଛି, ବଟ୍ ସେଇ କମେଣ୍ଟର ରିଆକ୍ସନ୍ ଦେବାକୁ ମୁଁ ଚାହୁଁନି। ମୁଁ ଏଥର ମୁଁ ଯାହା ଭିଡ଼ିଓ ବନେଇବାର ଥିବ ତାହା ବନେଇବି। ଏଇ ଟପିକ୍ ଏତିକି ହିଁ ଥିଲା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।